ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଗଭର୍ଣ୍ଣମେଣ୍ଟର ପେନସନ୍ ସ୍କିମ୍ ଉପରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମାତ୍ର 55 ଟଙ୍କା ଦେଇ ପ୍ରତି ମାସରେ ପାଆନ୍ତୁ 3000 ଟଙ୍କା ପେନସନ୍। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ ପାଇବା ପାଇଁ କେମିତି କରିବେ ଆବେଦନ? ତ ଦର୍ଶକ ବନ୍ଧୁ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଇଥାନ୍ତି। ଦେଶରେ କୋଟି କୋଟି ଲୋକ ଏହି ସରକାରୀ ଯୋଜନା ଗୁଡ଼ିକର ଲାଭ ପାଇପାରିଥାନ୍ତି। କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଡିଟେଲ୍ସ ଜାଣିପାରନ୍ତି ନାହିଁ, ସେମାନେ ଏ ଲାଭ ମିସ୍ କରିଦିଅନ୍ତି। ସରକାର ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଏହି ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି, ଯେଉଁଠାରେ ସରକାର ଲୋକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ପାଇଁକା ଯୋଜନା ଚଲାନ୍ତି। ସେହିପରି ପେନସନ୍ ଯୋଜନା ମଧ୍ୟ ଚାଲେ। ତ ଆପଣମାନେ ବହୁତ ଜାଗାରେ ଦେଖିଥିବେ ପେନସନ୍ ଯୋଜନା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ପେନସନ୍ ଯୋଜନା ସବୁ ଆସିଥାଏ। ଦେଶରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ବୃଦ୍ଧାବସ୍ଥା ପାଇଁ କୌଣସି ସମର୍ଥନ ତାଙ୍କର ନଥାଏ। ତ ଏହିପରି ଲୋକଙ୍କ ପାଇଁ ସରକାର ଏକ ବହୁତ ଶସ୍ତା ପେନସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାତ୍ର 55 ଟଙ୍କା ନିବେଶ କଲେ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇପାରିବେ। ତ ଏହି ଯୋଜନା କେମିତି ଷ୍ଟାର୍ଟ କରିପାରିବେ, କେଉଁଠି ଷ୍ଟାର୍ଟ କରିପାରିବେ, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ପାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ମାତ୍ର 55 ଟଙ୍କା ନିବେଶ କରି ଆପଣ ପ୍ରତି ମାସରେ 3000 ଟଙ୍କା ଲେଖା ପେନସନ୍ ମଧ୍ୟ ପାଇପାରିବେ। ତ ଏହି ଯୋଜନାରେ କ'ଣ ଏବଂ ଏହି ଯୋଜନାର ଲାଭ କାହାକୁ ମିଳିବ, ତ ଏସବୁ ଡିଟେଲ୍ସ ଆମେ ଜାଣିବା। ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଯେଉଁ ଅଛି, ଭାରତ ସରକାରଙ୍କ ଦେଶର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପେନସନ୍ ଯୋଜନା। ଏହାର ନାମ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବୋଲି ଅଛି। ଯେଉଁ ପେନସନ୍ ଯୋଜନାର ଇଏ ହେଉଛି ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା। ଏହି ଯୋଜନା ବିଶେଷ କରି ଦେଶର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ମାନେ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଥାନ୍ତି, ତ ଶ୍ରମିକମାନଙ୍କ ପାଇଁକା ଆଣାହେଇଛି। ଦେଶର ସଂଗଠିତ କ୍ଷେତ୍ରରେ ଏପରି ଅନେକ ଅଛନ୍ତି ଯେଉଁମାନେ ବୃଦ୍ଧାବସ୍ଥାରେ କୌଣସି ସମର୍ଥନ ନାହିଁ। ସରକାର 2019ରେ ଏହି ଲୋକମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ମାତ୍ର 55 ଟଙ୍କା ମାସିକ ଅବଦାନ ସହିତ ଜଣେ ବ୍ୟକ୍ତି ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇପାରିବ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଦେଶର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏହି ଯୋଜନା ଅଧୀନରେ ଅଛି, ଯେଉଁଠିକି ଧୋବା, ରିକ୍ସା ଚାଳକ ଏବଂ ଚମଡ଼ା ସାମଗ୍ରୀ ତିଆରି, ଇଟା ଭାଟି ଶ୍ରମିକ, ଘରୋଇ ଶ୍ରମିକ ଇତ୍ୟାଦି ଶ୍ରମିକମାନଙ୍କୁ ଲାଭ ପ୍ରଦାନ କରାଯାଇଥାଏ। ଆପଣଙ୍କୁ କହି ରଖୁଛୁ ଯେ ଯୋଜନାରେ ଶ୍ରମିକମାନେ ଯେତିକି ଟଙ୍କା ଜମା କରିବେ, ସରକାର ମଧ୍ୟ ସମାନ ଦେବେ। ଏହାର ଅର୍ଥ ଯଦି କେହି 200 ଟଙ୍କା ଜମା କରନ୍ତି, ତେବେ ସରକାର ଆଉ 200 ଟଙ୍କା ସରକାରଙ୍କ ସାଇଟ୍ରୁ ଡିପୋଜିଟ୍ କରିବେ। ଯଦି ଆପଣ 200 ଟଙ୍କା ଡିପୋଜିଟ୍ କରୁଛନ୍ତି, ସରକାର ଆଉ 200 ଟଙ୍କା ମିଶାଇଲେ ଆପଣଙ୍କର 400 ଟଙ୍କା ଡିପୋଜିଟ୍ ହେବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ନିବେଶ 18 ବର୍ଷ ବୟସରୁ ଆରମ୍ଭ କରାଯାଇପାରିବ। ଯଦି କେହି 18 ବର୍ଷ ବୟସରୁ ଏଥିରେ ନିବେଶ କରନ୍ତି, ତେଣୁ ତାଙ୍କୁ ମାସିକ 55 ଟଙ୍କା କରିବାକୁ ପଡ଼ିବ। 29 ବର୍ଷ ବୟସରେ ଆପଣଙ୍କୁ 100 ଟଙ୍କା ଜମା କରିବାକୁ ପଡ଼ିବ। ନିବେଶ ଅନୁସାରେ ପେନସନ୍ ମଧ୍ୟ ଆପଣଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ପେନସନ୍ ସ୍କିମ୍, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଛି। ଯଦି ଆପଣ ଏଇ କାଟାଗୋରୀ ଯାଉଛନ୍ତି, ଶ୍ରମିକ କାଟାଗୋରୀ, ଯେଉଁଟା ଅଣସଂଗଠିତ କ୍ଷେତ୍ରରେ ଯାଉଛନ୍ତି, କାମ କରୁଛନ୍ତି, ତାହେଲେ ଆପଣ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଏଇ ଯୋଜନାରେ ଆପଣ ଯଦି ନିବେଶ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ମାନେ ପେନସନ୍ ବାବଦକୁ ଆପଣ ଆଗକୁ ଯାଇକି ମାନେ ମାସକୁ 3-3 ହଜାର ଟଙ୍କା ଲେଖା ମଧ୍ୟ ପେନସନ୍ ପାଇପାରିବେ। କାରଣ ଯେଉଁମାନେ ଜବ୍ କରନ୍ତି କି କିଛି କରନ୍ତି, ସେମାନେ ପେନସନ୍ ପାଇଁ ତାଙ୍କର କିଛି ଟେନସନ୍ ନଥାଏ କି ତାଙ୍କୁ ପେନସନ୍ ମିଳିଥାଏ। କିନ୍ତୁ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି, ତାଙ୍କୁ ପେନସନ୍ ମିଳିବା ବହୁତ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ତାଙ୍କ ବୃଦ୍ଧା ଅବସ୍ଥାରେ ତାଙ୍କ ସବୁ ଜିନିଷ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଯଦି ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଯୋଗୀ ଶ୍ରମଯୋଗୀ ଯୋଜନା ଅଧୀନରେ ନିବେଶ କରିପାରିବେ। ତ ଏଠି 18 ବର୍ଷରୁ ଆପଣ ନିବେଶ କରିପାରିବେ ଏବଂ ଆପଣଙ୍କର ଯେଉଁ କାଟାଗୋରୀ ମୁଁ ଆପଣଙ୍କୁ କହିଲି, ଏହି ଯୋଜନା ଅଧୀନରେ ଧୋବା, ରିକ୍ସା ଚାଳକ, ଚମଡ଼ା ସାମଗ୍ରୀ ତିଆରି, ଇଟା ଭାଟି ଶ୍ରମିକ, ଘରୋଇ ଶ୍ରମିକ ଇତ୍ୟାଦି ସମସ୍ତ ଶ୍ରମିକ ଏହି ଯୋଜନାର ଲାଭ ନେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏହିପରି ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ।